Hello viewers, this is Pratyush Kumar Das. Welcome to Polybrain. ଆଜି ଆମେ କ୍ଲାସ୍ରେ ପଢ଼ିବା କୋଶ୍ଚିନ୍ ନମ୍ବର 6 ଆଉ 7 ଏକ୍ସରସାଇଜ୍ 1A ର, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 1A ର ଜ୍ୟାମିତି ପାର୍ଟର ସାରି ଦେଇଥିଲୁ, 4 ନମ୍ବର 5 ନମ୍ବର ସାରି ଦେଇଥିଲୁ, ସେଟା ଭଲସେ ବୁଝା ହେଇଥିଲା। ତା ପୂର୍ବରୁ 1, 2, 3 ସାରି ଦେଇଛୁ। ଆଜି ଆମେ ପଢ଼ିବା 6 ନମ୍ବର କୋଶ୍ଚିନ୍ର ସମାଧାନ କେମିତି କରିବା। ତ ତୁମକୁ ସମସ୍ତଙ୍କୁ ମୁଁ ଆଉ ଥରେ welcome କରିବା ପାଇଁ ଚାହିଁବି ଗୋଟେ ଏନର୍ଜେଟିକ୍ କ୍ଲାସ୍କୁ। ଓକେ, ତ ବିଶେଷ କିଛି କହିବିନି, କାରଣ ଆଜି ଆମେ ଧୀରେ ଧୀରେ ଆମେ ଏବେ ଟିକେ ଗଭୀର ଆଡ଼କୁ ଯାଉଛୁ। ଆମେ ଯାହା ଯାହା ପଢ଼ିଥିଲୁ ସେଗୁଡ଼ିକୁ ଆପ୍ଲାଏ କରିକି ଏଇ ଯେଉଁ ସବୁ ଡିଡକ୍ସନ୍, ଏସବୁ ପ୍ରମାଣ କରିକି ଆମେ ପ୍ରମାଣ କରିବା। ଠିକ୍ ଅଛି, ଆମେ ତାକୁ ସବୁ ପ୍ରମାଣ କରିବା, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ଯେମିତି ତାହା ଆମର ମନେ ରହିବ କେଉଁ ୱେରେ ତାକୁ କରାହେଇଥିଲା। ଠିକ୍ ଅଛି, ହଁ, ତାହେଲେ ଦେଖ 6 ନମ୍ବର ଫାର୍ଷ୍ଟ I question କହୁଛି। ହଁ, ଆଉ ତୁମେ ଯଦି ଏପର୍ଯ୍ୟନ୍ତ ମୋର ଯେଉଁ ଯେଉଁ ପ୍ରିଭିୟସ୍ କ୍ଲାସ୍ ମୁଁ କରିଥିଲି ଏଇ ଚାପ୍ଟରକୁ ବେସ୍ କରିକି, ଏଇ କୋଶ୍ଚିନ୍ ଆନ୍ସର୍କୁ ବେସ୍ କରିକି, ଆମର ଥେଲିସ୍ ଉପପାଦ୍ୟ, ଆମର ଉପପାଦ୍ୟ 2 ହେଇଯାଉ, ପ୍ରମେୟ 1.1 ହେଇଯାଉ, ଏକ୍ଜାମ୍ପଲ୍ କିଛି ଦୁଇଟା ଥିଲା 1.1 1.2 ବୋଧେ, ସେଠୁ ଯାଇ ଦେଖ। ସେଠୁ ନ ଦେଖିଲେ ତୁମେ ଏଗୁଡ଼ିକୁ ବୁଝିପାରିବ ନାହିଁ, ବୁଝିବାକୁ କଷ୍ଟ ହେବ, କହିବାକୁ ଗଲେ ବୁଝିପାରିବ ନାହିଁ। ସେଗୁଡ଼ିକରେ ପୁରା ଭଲସେ ବୁଝା ହେଇଛି, ଭଲସେ ପୁରା ବୁଝାଯାଇଛି କେମିତି କେଉଁଟା ହେଲା, ଏଟା କାହିଁକି ହେଲା, ସେଟା କାହିଁକି ହେଲା, ଏମିତି କାହିଁକି ହେଉଛି, ଏମିତି କାହିଁକି ହେଉଛି। ତାକୁ ଦେଖ, ଏଠିକି ଆସ ଆଉ ପ୍ରାକ୍ଟିସ୍ କର। ଯଦି ତାପରେ ବି ନହେଲା ତାହେଲେ ଏଇଟା ଗୋଟେ ଅସମ୍ଭବ କଥା କୁହାଯିବ, ଇମ୍ପସିବଲ୍ କୁହାଯିବ, ହେବାକୁ ବାଧ୍ୟ। ସେଟା ଦେଖିକି ଯଦି ଭଲସେ ତୁମେ ଯଦି ନିଜର କନସେନ୍ଟ୍ରେସନ୍ ଦେଇକି ଭଲସେ ତାକୁ ଦେଖିଲ, ହେବାଟା ଗ୍ୟାରେଣ୍ଟି ହେଲା। ଆଚ୍ଛା, ତ ଆଜି ପଢ଼ିବା ଆମେ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କ'ଣ ଦେଇଛି। ପ୍ରମାଣ କର। ତ୍ରିଭୁଜ ABC ଗୋଟେ ଅଛି। ତ୍ରିଭୁଜ ABCରେ AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ XY parallel BC ହେଲା। ଦେଖ, ଗୋଟେ କ'ଣ ଅଛି? ଗୋଟେ ତ୍ରିଭୁଜ ABC ଅଛି, ହେଲା। ଏଠି ମୁଁ ଚିତ୍ର କରିଦେଉଛି, ଆର ପାଖେ ଆନ୍ସର୍ କରିଦେବି, ହେଲା। ତ କ'ଣ ଅଛି? ଗୋଟେ ତ୍ରିଭୁଜ ABC ଅଛି, କରିଦେବା। ଗୋଟେ ତ୍ରିଭୁଜ ABC କରିଦେବା, ଠିକ୍ ଅଛି। ହଁ, ଏଟା ଏଇ ଲାଇନ୍ରେ ଯିବ। ଓକେ, ଦେଖିଲ? ହଁ, ତ୍ରିଭୁଜ ABC ହେଇଗଲା। ସେ କ'ଣ କହିଛି ଯେ ତ୍ରିଭୁଜ ABC ଯେଉଁ ଅଛି, ତ୍ରିଭୁଜ ABCରେ AB ଓ ACର ମଧ୍ୟବିନ୍ଦୁ କିଏ କିଏ ନା ଏକ୍ସ ଓ ୱାଇ। AB ଆଉ ACର ମଧ୍ୟବିନ୍ଦୁ, AB କିଏ ନା AB ହେଉଛି ଇଏ, ତ ୟାର ମଧ୍ୟବିନ୍ଦୁ ଗୋଟେ ଅନୁମାନ କଲେ ଏଇ ପଏଣ୍ଟଟା ହେବ। ୟାର ମଧ୍ୟବିନ୍ଦୁ କିଏ ନା ଏକ୍ସ। କିଏ ମଧ୍ୟବିନ୍ଦୁ ୟାର? ଏକ୍ସ। ଏସିର ମଧ୍ୟବିନ୍ଦୁ କିଏ? ସେ କହିଛି ନା AB ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ। ଯଥାକ୍ରମେ କେଉଁଠି ଲାଗେ? ଏ ଅର୍ଥ ହେଉଛି ଏବିର ମଧ୍ୟବିନ୍ଦୁ ଏକ୍ସ, ଏସିର ମଧ୍ୟବିନ୍ଦୁ ୱାଇ। ତ ସେଭଳି ଏସିର ମଧ୍ୟବିନ୍ଦୁ କିଏ ନା ଏସି ରେଖାଖଣ୍ଡର ମଧ୍ୟବିନ୍ଦୁ ସପୋଜ ଏଇଟା ହେଇଗଲା ୱାଇ, ଏଇଟା ତ ମଧ୍ୟବିନ୍ଦୁ ହେବ। ତ ସେ କହିଛି ଯଦି ଏବିର ମଧ୍ୟବିନ୍ଦୁ ଏକ୍ସ, ଏସିର ମଧ୍ୟବିନ୍ଦୁ ୱାଇ ହେଲା, ତାହେଲେ ଦର୍ଶାଅ ଯେ ଏକ୍ସ ୱାଇ, ଯେଉଁ ଏକ୍ସ ୱାଇ ରେଖାଟା ହେବ, ବନେଇଦେବା, ହେଲା। ଏଇ ଯେଉଁ ଏକ୍ସ ୱାଇ ରେଖାଟା ହେଲାନି ପିଲେ, ଏଇ ଯେଉଁ ଏକ୍ସ ୱାଇ ରେଖାଟା ହେଲା, ସେଟା ପାରାଲାଲ କାହା ସହ ହେବ ନା ବିସି ସହ। ଏଟା ପାରାଲାଲ ହେବ ବିସି ସହ, ଠିକ୍ ଅଛି। ଆଚ୍ଛା, answer 6 number first I question. First କ'ଣ ଲେଖିବା? ଦତ୍ତ, ଠିକ୍ ଅଛି, ଦତ୍ତ ଲେଖିବା, ହେଲା। ଆଚ୍ଛା ଦେଖ, ତୁମକୁ ଯେଉଁଠି ଦେଇଥିବ ଉପପାଦ୍ୟ, ଉପପାଦ୍ୟ ଯାହା ଡାଇରେକ୍ଟ ବହିର ଉପପାଦ୍ୟ ତାକୁ ଦେଇ ଲେଖିବା ପାଇଁ ଦେଇଥିବ, ସେଠି ତୁମେ ଆଗ ସାମାନ୍ୟ କଥନ ଲେଖିବ, ବା ସେଇ ଯେଉଁ ଉପପାଦ୍ୟ ହେଡ଼ିଂଟାକୁ ସାମାନ୍ୟ କଥନ କୁହାଯାଉଛି ତାକୁ ଲେଖିଦେବ, ଦେନ୍ ଦତ୍ତ ପ୍ରାମାଣ୍ୟ ଲେଖିବ। କିନ୍ତୁ ନର୍ମାଲ କୋଶ୍ଚିନ୍ ଦେଉଛି, ଡିଡକ୍ସନ୍ କୋଶ୍ଚିନ୍ ଦେଉଛି, ଡାଇରେକ୍ଟ ଦତ୍ତରୁ ଆରମ୍ଭ କରିବ, ହେଲା। ଦତ୍ତ କ'ଣ ଦେଇଛି ନା ABCରେ AB ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ। ଦେଖ, ଦତ୍ତରେ କେତେବେଳେ ସବୁ ଜିନିଷ ଲେଖିବା ପାଇଁ ଚେଷ୍ଟା କରିବ। ଦତ୍ତରେ କ'ଣ ଲେଖିବ ନା ଯେଉଁ ଜିନିଷକୁ ଆମେ ତାଙ୍କର ଯେଉଁ କହନ୍ତିନି ଗୋଟେ ସମରି, ଯେଉଁ ଜିନିଷକୁ ତୁମେ ବା ଯେଉଁଟା ଓଭରଅଲ୍ କନସେପ୍ଟ ଯାହା ସେ କହିଛି ସେଥିରୁ ମେନ୍ ମେନ୍ ପଏଣ୍ଟ ଦତ୍ତରେ ଲେଖାଯାଏ, ବା ଦତ୍ତକୁ ବୁଝିବା ଯାହା, ୟାକୁ ବୁଝିବା ତାହା, ବୁଝିପାରିଲ? ତ ମୁଁ କ'ଣ ଲେଖୁଛି ନା ଦତ୍ତରେ ଲେଖିବା ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ ଏକ୍ସ ଏବଂ ACର ମଧ୍ୟବିନ୍ଦୁ ୱାଇ।
ହେଲା, ଏ ବିର ମଧ୍ୟବିନ୍ଦୁ ଏକ୍ସ, ଏସିର ମଧ୍ୟବିନ୍ଦୁ ୱାଇ। ଠିକ୍ ଅଛି। ଆଚ୍ଛା, ପ୍ରାମାଣ୍ୟ କ'ଣ ଲେଖିବା ଏପରେ? ପ୍ରାମାଣ୍ୟ କ'ଣ ଆମକୁ ଦେଇଛି ପ୍ରମାଣ କରିବା ପାଇଁ? କ'ଣ ଦେଇଛି ପ୍ରମାଣ କରିବା ପାଇଁ ନା, ଏଇ ଯେଉଁ ଏକ୍ସ ୱାଇ ରେଖା ହେଲା, ସେଟା ପାରାଲାଲ ହେବ ବିସି ସହ। ହେଲା, ଏକ୍ସ ୱାଇ ରେଖା ପାରାଲାଲ କାହା ସହ ହେବ ନା ବିସି ସହ ହେବ। ଠିକ୍ ଅଛି, ପାରାଲାଲ ହେବ ବିସି ସହ। ନେକ୍ସଟ କ'ଣ କରିବା? ପ୍ରମାଣ। କ'ଣ କରିବା ନେକ୍ସଟ? ପ୍ରମାଣ। ଆଚ୍ଛା, ଆମେ ଜାଣିଛୁ, ଲେଖିଦେବା ତ୍ରିଭୁଜ। ଦେଖ, ତ୍ରିଭୁଜ ବିଶ ଛାଡ଼, ହଁ, ଡାଇରେକ୍ଟ ପ୍ରମାଣ କ'ଣ ଲେଖିବା? ଏ ବିର ମଧ୍ୟବିନ୍ଦୁ ଏକ୍ସ। ଏ ବିର ମଧ୍ୟବିନ୍ଦୁ କିଏ? ଏକ୍ସ। ଏ ବିର ମଝିଟା କିଏ? ମଝି ବିନ୍ଦୁଟା ଏକ୍ସ। ତାମାନେ ଏକ୍ସଟା ୟାକୁ ସମାନ ଦ୍ୱିଖଣ୍ଡ କରୁଛି, ହଁ ନା ନାହିଁ? ମଧ୍ୟବିନ୍ଦୁ ଏକ୍ସ। ତାହେଲେ ମୁଁ ଲେଖିପାରିବି implies that AB, sorry, AX equal to BX। ଆରେ, ଏ ବିର ମଧ୍ୟବିନ୍ଦୁ ଏକ୍ସ, ତାମାନେ X equal to BX ନାହିଁ। ବାରମ୍ବାର ସେ ଉଦାହରଣ ଦେଉଛି ମୁଁ। ଏଇଟା ରେଖା, ଏଇଟା ତା ମଧ୍ୟବିନ୍ଦୁ। ଟୋଟାଲଟା ହେଉଛି କେତେ ସେମି ନା 10 ସେଣ୍ଟିମିଟର। ଏଇଟା ମଧ୍ୟବିନ୍ଦୁ, ଏଇଟା ମଝି ବିନ୍ଦୁ, ମାନେ ଇଏ ହେଉଛି 5, ଇଏ ହେଉଛି 5। ଏତିକି ଯାହା ଏତିକି ତାହା, ମଝିରେ କହିଛି ନା, ଏତିକି ଯାହା ଏତିକି ତାହା। ଠିକ୍ ଅଛି। ଆଚ୍ଛା, ମଝିରେ ଅଧା ଅଧା ହେବ ନା, ସେଇ ହିସାବରେ ଇଏ ହେଇଯିବ X equal to BX, ହଁ ନା ନାହିଁ? X equal to BX ହେଇଯିବ। ଆଚ୍ଛା, ଏକ୍ସ ଇକ୍ୱାଲ୍ ଟୁ ଏଟା ବି ଏକ୍ସ ଅଛି, ଆକୁ ଲେଖି ହେବ ନା ନାହିଁ? 1 ଇଣ୍ଟୁ ବି ଏକ୍ସ ଆକୁ ଲେଖି ହେବନି? ୱାନ୍, ଆରେ ବି ଏକ୍ସ କହିଲେ ଯା, 1 ଇଣ୍ଟୁ ବି ଏକ୍ସ କହିଲେ ତା ଭାଇ ହେଲା। ଏନା ଏ ଏକ୍ସ, ଏ ବି ଏକ୍ସଟା ୱାନ୍ ବାଇ କ'ଣ ହେଇଯିବ? ଏଠି କ'ଣ ହେଇଯିବ? ହରଣ ହେଇଯିବ। କେତେ ହେଇଯିବ? ୱାନ୍। କେତେ ହେଇଗଲା? ଏକ୍ସ ବାଇ ବି ଏକ୍ସ କେତେ ହେଇଗଲା? ଇକ୍ୱେସନ୍ 1। ଯେଉଁମାନେ ଟିକେ ଆଡ଼ଭାନ୍ସ ପିଲା ଅଛ, ମୁଁ ଚାହିଁବି ସେମାନେ ଏଇ ଷ୍ଟେପ୍କୁ ନ ଲେଖିକି, ୱାନ୍ ମଲ୍ଟିପ୍ଲାଏ ନ କରିକି ଡାଇରେକ୍ଟ ଏଟା ଲେଖିପାରିବ। ଏଟା ଲେଖିଲେ ଆହୁରି ଇମ୍ପ୍ରେସନ୍ ମାର୍କ ମିଳିବ ତୁମକୁ। ଏଟା ଡାଇରେକ୍ଟ ଲେଖିଲେ ଭଲ। ତ ବୁଝିପାରୁଛ, ଏକ୍ସ ଏ ବି ଏକ୍ସ ଏଠି ହରିଦେବ, ଏଠି କେତେ ରହିବ? ଯଦି ବି ଏକ୍ସ ଏଠି ହରଣ ହେଇଯିବ, ଅବଭିୟସ୍ ଏଠି ୱାନ୍ ରହିବ। ଟିକେ କନସେପ୍ଟଟା ଭଲସେ ବୁଝ ପିଲେ। ଯଦି ଏ ଏକ୍ସ ସପୋଜ୍, ଟିକେ କନସେପ୍ଟଟା ଭଲସେ ବୁଝ, ଏଇ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ବୁଝ, ପିଲାଙ୍କର ଟିକେ ଭୁଲ ହେଇଯାଏ। ସପୋଜ୍ ଏକ୍ସ ଇକ୍ୱାଲ୍ ଟୁ ଅଛି ୱାଇ, କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ ୱାଇ। ଆକୁ ଦୁଇଟା କେସ୍ ଲେଖି ହେବ। କାଟା କେସ୍ ଲେଖି ହେବ? ଦୁଇଟା କେସ୍ ଲେଖି ହେବ। ହେଲା, ଦେଖ, ଏକ୍ସ ଇକ୍ୱାଲ୍ ସପୋଜ୍ ୱାଇ ଅଛି, ଆକୁ ଆମେ ଲେଖିପାରିବା ଏକ୍ସ, ଏଠି ୱାଇ ଅଛି ନା, ୱାଇ ଅଛି। ଯଦି ମୁଁ ଏମିତି କହିଲେ ଏଇଟା ପ୍ଲସ୍ ୱାଇ ନା ମାଇନସ୍ ୱାଇ? ପ୍ଲସ୍ ୱାଇ ଅଛି। ଯଦି ମୁଁ ୟାକୁ ଆଣିବି ଏ ସାଇଡ଼କୁ, ଇଏ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ, ହଁ ନା ନାହିଁ? ଇଏ ଅଛି କ'ଣ? ପ୍ଲସ୍ ୱାଇ। ଆକୁ ଆଣିବି ଲେଫ୍ଟ ସାଇଡ଼୍, କ'ଣ ହେଇଯିବ? Minus Y. ଆଚ୍ଛା, ବର୍ତ୍ତମାନ କୁହ, ଏଠି ତ ୱାଇ ପଡ଼ିଲା, ଏଟା କେତେ ଅଛି? ୱାଇ ତ ଥିଲା, ୱାଇକୁ ଆମେ ନେଇଗଲୁ, ଜିରୋ ଅଛି। କେତେ ଅଛି ଏଠି? ଜିରୋ। ଆମେ ଯଦି ପ୍ଲସ୍ ମାଇନସ୍ ଆକାର ତାକୁ ନିଆ ସମୀକରଣରେ ତାକୁ ନେଉ, ଏକଡ଼େ ଜିରୋ ରହିବ। ଯଦି ଆମେ କ'ଣ କରିବା, ଏଇ ୱାଇକୁ ନେଇକି ଏଠି ହରଣ କରିଦେବା, ୱାଇକୁ ନେଇକି ଏଠି ହରଣ କରିଦେବା, କ'ଣ କରିବା? ହରଣ କରିଦେବା, ତାହେଲେ ଏଇ ସାଇଡ଼୍ରେ କେତେ ହେଇଯିବ? ୱାନ୍ ହେଇଯିବ। ଯଦି ମିଶାଣ ହରଣ କରିବା ତାହେଲେ ଜିରୋ ହେଇଯିବ। ଯଦି ହରଣ କ'ଣ କରିବା ତାହେଲେ କ'ଣ ହେଇଯିବ? ୱାନ୍ ହେଇଯିବ। କ'ଣ ହେଇଯିବ? ୱାନ୍ ହେଇଯିବ। ଏଠି ଭଲସେ ବୁଝିଥିବ, ହେଲା। ତ ଚାଲ, ଡାଇରେକ୍ଟ ଲେଖିଲେ ବି ଏମିତି ହେଇପାରିବ। ଦେଖୁନ, ୟାକୁ ଏମିତି ଥିଲେ ଏମିତି ନେଇ ହେବନି? X equal to y into one y, x minus y equal zero। ଆକୁ ନେଇଯାଅ ସାଇଡ଼କୁ, ଏ କ'ଣ ହେଇଯିବ? X equal to minus y ଥିଲା plus y, y plus zero, ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଲା। ଆକୁ ଏମିତି ଦୁଇଟା ପାର୍ଟ ଲେଖି ହେବ। ତ ମାଇନସ୍ ପ୍ଲସ୍ ପାଇଁ ଆଣିଲେ ଏକଟ ଜିରୋ ଲେଖିବ, ହରଣ କଲେ ଏକଟ ୱାନ୍ ଲେଖିବ। ଠିକ୍ ଅଛି। ଆକୁ କାରଣ ସଲ୍ଭ କଲେ ପୁଣି ଆଉ ଥରେ ଏଇଟା ହିଁ ଆମକୁ ମିଳିବ। ମାଇନସ୍ ପ୍ଲସ୍ ବେସିକାଲି ଜିରୋ କ'ଣ ପାଇଁ ହେବ? ତାର ଗୋଟେ କାରଣ ହେଉଛି, ସିଧା କଥା, ତୁମେ ଦେଖିବ, ଜିରୋ ଗୋଟେ ଏମିତି ସଂଖ୍ୟା, ତାକୁ ତୁମେ କାହା ସହ ମିଶାଅ, କାହା ସହ ଫେଡ଼ାଣ କର, କିଛି ମତଲବ ପଡ଼ିବନି। ଜିରୋ ଗୋଟେ ଏମିତି ସଂଖ୍ୟା, ତାକୁ ତୁମେ କାହା ସହ ମିଶାଅ, କାହା ସହ ବିୟୋଗ କର, କିଛି ଫରକ ପଡ଼ିବନି। ତେଣୁ ମିଶାଣ ଫେଡ଼ାଣ କେସରେ ସାଇଡ଼୍ରେ ଜିରୋ ହେବ। ହରଣ କେସରେ ସାଇଡ଼୍ରେ ୱାନ୍ ହେବ, କାରଣ ୱାନ୍ ଗୋଟେ ଏମିତି ସଂଖ୍ୟା, ତାକୁ କାହା ସହ ହରଣ କର, କାହା ସହ ହରଣ କରିବ? ୱାନ୍ରେ ହରଣ କରିବ, ମାନେ ୱାନ୍ କାହା ସହ ହରଣ କରିବନି, ୱାନ୍ରେ ହରଣ କର। ୱାନ୍ରେ ହରଣ କର କି ୱାନ୍ରେ ଗୁଣନ କର, କିଛି ଫରକ ପଡ଼ିବ ନାହିଁ। ଦେଖୁନ, 5କୁ 1ରେ ହରଣ କର, କେତେ ହେବ? 5। 5କୁ 1ରେ ଗୁଣନ କର, କେତେ ହେବ? 5।
ହୱାନରେ ହରଣ କର, ଗୁଣନ କର, କିଛି ଫରକ ପଡ଼ିବ ନାହିଁ। ଯାହାକୁ ହରଣ କଲେ, ଗୁଣନ କଲେ, ମିଶ୍ରଣ କଲେ, ଫେଡ଼ାଣ କଲେ ଫରକ ପଡ଼ିବ ନାହିଁ, ସେଇଗୁଡ଼ିକା ତା ରେସ୍ପେକ୍ଟିଭ ଆନ୍ସର୍ ହେବେ। ହେଲା, ଛାଡ଼, ଏଟା ଓଭରଅଲ୍ ଏତେ ନାହିଁ। ଆଚ୍ଛା, ତ ଏକ୍ସ ବାଇ ଏକ୍ସ କେତେ ହେଇଗଲା ନା ୱାନ୍ ହେଇଗଲା। ଠିକ୍ ଅଛି, ୱାନ୍ ହେଇଗଲା। ଆଚ୍ଛା, ସେହିପରି ଏସିର ମଧ୍ୟବିନ୍ଦୁ କିଏ? ୱାଇ। ସେହିପରି ଏସିର ମଧ୍ୟବିନ୍ଦୁ କିଏ ହେବ ନା ୱାଇ। ଆଚ୍ଛା, ତା ଅର୍ଥ ଇମ୍ପ୍ଲାଇଜ୍ that କହିପାରିବା AY equal to CY। ହଁ ନା ନାହିଁ? AY equal to CY ହେଇଯିବ, ମଧ୍ୟବିନ୍ଦୁ Y, AY equal to CY ହେଇଯିବ। ଆଚ୍ଛା, ସେଇ ହିସାବରେ ଲେଖିପାରିବେ ଆମେ କହିଲ AY by CY, by କଲେ ଏଇଟା କେତେ ହେଇଯିବ? ୱାନ୍ ହେଇଯିବ, କାରଣ ୱାନ୍ ସହ ଗୁଣ ହେଇଥିଲା, ଇଏ କାରଣ ୱାନ୍ ବଳିବ ନା। ଆଚ୍ଛା, ଏ ପାର୍ଟକୁ ଇକ୍ୱେସନ୍ ଟୁ ନେଇଯିବା। କ'ଣ ନେଇଯିବା? ଇକ୍ୱେସନ୍ ଟୁ। ଦେଖିଲ, ଏକ୍ସ ବାଇ ବି ଏକ୍ସର ମୂଲ୍ୟ ବି ୱାନ୍, ଏ ୱାଇ ବାଇ ସି ୱାଇର ମୂଲ୍ୟ ବି ୱାନ୍। ତ କହିପାରିବି ଇକ୍ୱେସନ୍ ୱାନ୍ ଓ ଟୁରୁ ଆମେ ପାଇବା AX by BX equal to AY by CY। ଆରେ ହଁ ନା ନାହିଁ? ଇକ୍ୱେସନ୍ ୱାନ୍ ଟୁ ପାଇବିନି, X by B X equal to A by C ପାଇବିନି? ୟାର ଭ୍ୟାଲ୍ୟୁ ବି ୱାନ୍, ୟାର ଭ୍ୟାଲ୍ୟୁ ବି ୱାନ୍, ତେଣୁ ଏ ଦୁଇଟା ସମାନ ହେଇଯିବେ, ହେବନି? ଏ ଦୁଇଟା ସମାନ ହେଇଯିବେ। ଦେଖୁନ, X equal to 7, Y equal to B 7। ୟା ଅର୍ଥ ହେଉଛି ଏକ୍ସ ଇକ୍ୱାଲ୍ ଟୁ ୱାଇ, ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ବି ତାହା ହେଲା। ଆଚ୍ଛା, ଯଦି X by BX equal to AY by CY ହେଇଗଲା, ଯଦି X by BX equal to AY by CY ହେଇଗଲା, ଏଟା କେଉଁ କଣ୍ଡିସନରେ ହୁଏ? ଯେତେବେଳେ ଏ ଦୁଇଟା ସମାନ୍ତର ଥାଏ। ଯେତେବେଳେ ଦୁଇଟା ସମାନ୍ତର ଥାଏ, ସେଟା ଆମେ କହିପାରିବା X by BX equal to AY by CY। ତ ଏଠି ସେ ଓଲଟେଇ ଦେଲା, ଯଦି X by BX equal to AY by CY ହୁଏ, ତାହେଲେ XY parallel BC ହେବ। ହେଲା, ଏକ୍ସ ୱାଇ ପାରାଲାଲ BC ହେବ। ଏଇଟା ତାଙ୍କୁ କହିଥିଲା ପ୍ରମାଣ କରିବା ପାଇଁ। ଲେଖିଦିଅ ପ୍ରମାଣିତ। କ'ଣ ଲେଖିଦେବା? ପ୍ରମାଣିତ। ଭଲସେ ବୁଝିପାରିଲ? ଆଚ୍ଛା, ଲେଖିଦିଅ। ଚାଲ ନେକ୍ସଟ କରିବା। ନେକ୍ସଟ ଦେଖିବା କ'ଣ ଦେଇଛି। 6 6 II question ଦେଖିବା। ହେଲା, ଏଟା ମୁଁ ଲିଭଉନି ଚିତ୍ରଟା, କାରଣ ଏଇ ଡାଇଗ୍ରାମଟା ଦରକାର ହେବ ସେଠି। ହେଲା, ଲିଭଉନି। 6 ନମ୍ବର II କରିବା। ଏକ ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା। ଗୋଟେ ତ୍ରିଭୁଜ ଅଛି, ABC ତ୍ରିଭୁଜ ନେଇଗଲି। ଗୋଟେ ତ୍ରିଭୁଜ ର ଗୋଟେ ବାହୁ, ସପୋଜ AB ବାହୁ ନେଲି। କେଉଁ ବାହୁ ଫାଷ୍ଟ ନେଲି? ସପୋଜ AB ବାହୁ ନେଉଛି। ଗୋଟେ ବାହୁ କହୁଛି, AB ବାହୁ ନେଲି। AB ବାହୁର ଗୋଟେ ବାହୁର ମଧ୍ୟବିନ୍ଦୁ, ୟାର ମଧ୍ୟବିନ୍ଦୁ ଏକ୍ସ ମଧ୍ୟବିନ୍ଦୁ ନେଇଗଲି। ହେଲା, ମଧ୍ୟବିନ୍ଦୁ ମାନେ ଏଟା ଯାହା ହେବ ଫାଷ୍ଟ ଏଟା ତାହା ହେବ। କଣ୍ଡିସନ୍ ପାଇଗଲେ ଗୋଟେ, AB X equal to BX ପାଇଗଲେ। ହେଲା, ଗୋଟେ ବାହୁର ମଧ୍ୟବିନ୍ଦୁ ଦେଇ ଅଙ୍କିତ ସରଳରେଖା, ମଧ୍ୟବିନ୍ଦୁ ଦେଇ ଯେଉଁ ସରଳରେଖାଟା ଯାଇଛି, ମଧ୍ୟବିନ୍ଦୁ ଦେଇ ଯେଉଁ ସରଳରେଖାଟା ଯାଇଛି, ଅଙ୍କିତ ଅନ୍ୟ ବାହୁ ପ୍ରତି ଅଙ୍କିତ ଏକ ସମାନ୍ତର ରେଖା। ଏଇଟା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ମଧ୍ୟବିନ୍ଦୁରୁ, ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁରୁ ଅଙ୍କିତ ଏକ ସମାନ୍ତର ରେଖା ଅନ୍ୟ ଏକ ପ୍ରତି ଅଙ୍କିତ ଏକ ସମାନ୍ତର ରେଖା। ଏଟା ତ୍ରିଭୁଜ ଅଛି, ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁ, ଏଇ ବାହୁର ମଧ୍ୟବିନ୍ଦୁରୁ ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି, ସପୋଜ ଏଇ ବାହୁ ଅଛି, ତାର ମଧ୍ୟବିନ୍ଦୁ ଦେଇକି ଏଇ ବାହୁ ପ୍ରତି, ଅନ୍ୟ ବାହୁ ଏଇ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା, ଯେଉଁ ରେଖାଟା ଗଲାଟା ସମାନ୍ତର, ସେଟା କ'ଣ ହେବ ନା ସମାନ୍ତର। ସମାନ୍ତର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଯେଉଁ ରେଖାଟା ୟାର ମଧ୍ୟବିନ୍ଦୁକୁ ଦେଇକି ଯେଉଁ ରେଖାଟା ଗଲା, ୟା ସହ ଦେଇ ଯେଉଁ ରେଖାଟା ଗଲା ସମାନ୍ତର ହେଇକି, ସେଟା ଯେଉଁ ବାହୁରେ ଟଚ୍ କଲା, ଏ ଯେଉଁ ତୃତୀୟ ବାହୁ କ'ଣ କରିବ? ସମାନ ଦ୍ୱିଖଣ୍ଡ କରିବ। ଆମେ ଦେଖିବାକୁ ପଡ଼ିବ AY equal to CY। ଦେଖ, ଏଇ ପ୍ରମାଣଟା ମୁଁ ଏକ୍ଜାମ୍ପଲ୍ 1.2ରେ ତୁମ ବହିରେ ଅଛି। ହେଲା, ଅନୁଶୀଳନୀ 1A ଯେଉଁ ପେଜ୍ ଅଛି ତା ପୂର୍ବ ପେଜ୍ଟା, ଏକ୍ସରସାଇଜ୍ 1A ଯେଉଁ ପେଜ୍ରେ ଅଛି ତାର ପୂର୍ବ ପେଜ୍ଟା, ଉଦାହରଣ 1.2, ସେଟାକୁ ଏଠି ମୁଁ ସେଇ କ୍ୱେଶ୍ଚନଟା ଥୋଇ ଦେଇଛି। ହେଲା, ବାକି ସେଟାକୁ ମୁଁ ଯେମିତି ସେଟା ସେତେବେଳେ ଥିଲା ବହି ଏକ୍ଜାମ୍ପଲ୍ ଅନୁସାରେ ଥିଲା, ସେଟାକୁ ମୁଁ ବହି ଏକ୍ଜାମ୍ପଲ୍ ଯେମିତି ଦେଇଥିଲା ସେମିତି ବୁଝେଇଥିଲି। ଏଟାକୁ ମୁଁ ଟିକେ ମୋ ୱେରେ କରିବି, ମାନେ ଆଉ ଗୋଟେ ଅଲଗା ୱେରେ କରିବି। ଠିକ୍ ଅଛି, ଦତ୍ତ ଲେଖିଦିଅ। ଦତ୍ତ କ'ଣ ହେବ? ତ୍ରିଭୁଜ ABCରେ ଦତ୍ତ ଲେଖିଦେବା। ତ୍ରିଭୁଜ ABCରେ ଏ ବିର ମଧ୍ୟବିନ୍ଦୁ ଏକ୍ସ। କେତେ? ଏ ବିର ମଧ୍ୟବିନ୍ଦୁ ନା ଏକ୍ସ। ଏ ବିର ମଧ୍ୟବିନ୍ଦୁ କେତେ ନା ଏକ୍ସ। ଆଉ କ'ଣ ଦତ୍ତ ଅଛି ନା ଏଇ ଯେଉଁ ଏକ୍ସ ୱାଇ ରେଖାଟା ଗଲା, ସେଟା ସମାନ୍ତର ହେଇ କାହା ସହ ଯାଇଛି? ସରି, ସମାନ୍ତର ହେଇ କାହା ସହ ଯାଇଛି ନା ବିସି ସହ। ବିସି ସହ ସମାନ୍ତର ହେଇକି ଯାଇଛି। ହେଲା। ଆଚ୍ଛା, ତ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ କ'ଣ ନା ଏସିର ମଧ୍ୟବିନ୍ଦୁ I ହେବ। କ'ଣ କରିବାକୁ ପଡ଼ିବ ନା ଏସିର ମଧ୍ୟବିନ୍ଦୁ ୱାଇ ବା ଅର୍ ଆମେ କହିପାରିବା AY equal to CY। ଏ ଦୁଇଟାରୁ ଯାହା କହୁଛ କୁହ। ଏସିର ମଧ୍ୟବିନ୍ଦୁ ୱାଇ କି AY equal to, ଯାହା କହୁଛ କୁହ। ଆଚ୍ଛା, ପ୍ରମାଣ କରିବା। କ'ଣ କରିବା ନା ପ୍ରମାଣ କରିବା। ଠିକ୍ ଅଛି। ଏଇଟା ଅଲରେଡ଼ି ତୁମକୁ ଉଦାହରଣ 1.2ରେ ବୁଝାଇଛି, ବହିରେ ବି ଅଛି, ତାକୁ ମୁଁ ବହି ମେଥଡ଼ରେ ବୁଝେଇ ଦେଇଛି ବା କରିଦେଇଛି। ଆଉ ଏଇନା ଗୋଟେ ଅଲଗା ପ୍ରୋସେସ୍ କରିବା। ପ୍ରମାଣ କ'ଣ କରିବା ଦେଖ। ତୁମ ବହିରେ ୟା ଉପରେ ଗୋଟେ ସରଳରେଖା କରାହେଉଥିଲା, ହେଲା। ବହିରେ ୟା ଉପରେ ଗୋଟେ ସରଳରେଖା କରାହେଉଥିଲା, ଏଇଟା ମୁଁ କରିବାନି। ଏଇନା କ'ଣ କରିବା ଦେଖ। ସେ କହିଛି ନା ଏକ୍ସ ୱାଇ ପାରାଲାଲ ବିସି କହିଛି ନା, ଏକ୍ସ ୱାଇ ପାରାଲାଲ ବିସି କହିଛି। ଦେଖ, ଲେଖୁଛି ପ୍ରମାଣ। ଫାର୍ଷ୍ଟ ଲେଖିବା ଏକ୍ସ ୱାଇ ପାରାଲାଲ ବିସି। କେମିତି ଜାଣିଲୁ ଆମେ? ଦତ୍ତ ଅଛି, ଦତ୍ତ ଅଛି, ଦତ୍ତ ଅଛି। ଏକ୍ସ ୱାଇ ପାରାଲାଲ ବିସି ଦତ୍ତ ଅଛି। ଯଦି ଏଟା ପାରାଲାଲ ଏଟା ହୁଏ, ଟିକେ ଗୋଟେ ପଏଣ୍ଟ ଛାଡ଼ି ଦେଉଛି, ଟିକେ ଲେଖିଦେବା, ଗୋଟେ ପଏଣ୍ଟ ଲେଖିଦିଅ, ହେଲା। ହଁ, କ'ଣ ପଏଣ୍ଟଟା ନା ଏ ବିର ମଧ୍ୟବିନ୍ଦୁ ଏକ୍ସ। କି ଏ ବିର ମଧ୍ୟବିନ୍ଦୁ ଏକ୍ସ, ତା ଅର୍ଥ ହେଉଛି AX equal to BX। ଏ ବିର ମଧ୍ୟବିନ୍ଦୁ କି ଏକ୍ସ, ତା ଅର୍ଥ କ'ଣ ହେବ? X equal to BX ହେବ ନା ନାହିଁ? ତା ଅର୍ଥ ହେବ X equal to BX। ଠିକ୍ ଅଛି। ଆଚ୍ଛା, ଏଇଟା ଇକ୍ୱେସନ୍ 1 ଦେଇଦିଅ। ଆଚ୍ଛା, ଏଇନା ଆମେ କ'ଣ ପାଇଲୁ? ଏକ୍ସ ୱାଇ ପାରାଲାଲ ବିସି। ଏଇଟା ଆମେ କେମିତି ଜାଣିଲୁ? ଦତ୍ତ। କେମିତି ଜାଣିଲୁ? ଦତ୍ତ। ଏକ୍ସ ୱାଇ ପାରାଲାଲ ବିସି ଦତ୍ତ। ଯଦି ଏକ୍ସ ୱାଇ ପାରାଲାଲ ବିସି ହେଉଛି, ତା ଅର୍ଥ କହିପାରିବି X by BX equal to AY by CY, ହଁ ନା ନାହିଁ? AX by BX equal to AY by CY, ହଁ ନା ନାହିଁ? ବାରମ୍ବାର କହୁଛି, ଯେଉଁମାନେ ବୁଝିପାରୁନାହ କେମିତି ହେଉଛି ଏଇଟା, କେମିତି ହେଉଛି ଏଇଟା, ଅଲରେଡ଼ି କୁହାଯାଇଛି ତୁମକୁ ଫାଷ୍ଟ। ଯେଉଁମାନେ ଦେଖିନ ବୁଝିପାରିବ ନାହିଁ, ଯାଇକି ଦେଖିକି ଆସ, ହେଲା। ମୁଁ ସର୍ଟରେ କହିଦେଉଛି। ଯଦି ସର୍ଟରେ କହୁଛି, ଯଦି ତ୍ରିଭୁଜରେ ଏମିତି ଏଇ ବାହୁ ସହ ସମାନ୍ତର ଥାଏ, ତାହେଲେ ଏଇ ଦୁଇଟାର ଦୈର୍ଘ୍ୟ ସମାନୁପାତରେ ବିଭକ୍ତ ହୁଅନ୍ତି। ଏକ୍ସ ବାଇ ବି ଏକ୍ସ ହେଲେ ୱାଇ ବାଇ ସି ୱାଇ, ହେଲା। ଠିକ୍ ଅଛି। ଇମ୍ପ୍ଲାଇ that କ'ଣ କରିବା ନା AX by BX equal to X ନା ନାହିଁ? ମୋତେ କୁହ, BX equal to X ନା ନାହିଁ? ବି ଏକ୍ସ ଆଗରେ ଲେଖିପାରିବି, ଏକ୍ସ ଲେଖିପାରିବି, X, yes, equal to AY by CY, ହେଲା। ଯେହେତୁ ଏକ୍ସ ଇକ୍ୱାଲ୍ ଟୁ BX, ହେଲା। ଆମେ ପାଇଛୁ ଏକ୍ସ ଇକ୍ୱାଲ୍ ଟୁ BX, ତ ବି ଏକ୍ସ ଆଗରେ ଏକ୍ସ ଲେଖିଦେଲି। ଇଏ କଟିଯିବ ନା? ଏକ୍ସ ବାଇ ଏକ୍ସ କେତେ ହେଇଯିବ? ୱାନ୍ ହେଇଯିବ। ଆଉ କେତେ ପଡ଼ିଲା? AY by CY କଟିଗଲା, ହେଲା। ଆଚ୍ଛା, ୟା ଅର୍ଥ ହେଉଛି AY by CY equal to 1। ଆରେ, 1 equal to by CY, AY by CY equal to 1, ହଁ ନା ନାହିଁ? ତ AY equal to C ୱାଇଟା ହରଣ ହେଇଛି, ୱାନ୍ ୱାନ୍ ସହ କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନରେ କ'ଣ ହେଇଯିବ? ସି ୱାଇ। ତ AY equal to CY, AY equal to CY, AY equal to CY। ଏ ବାହୁଟା ଯେତେ, ଏ ବାହୁଟା ସେତେ। ୟା ଅର୍ଥ ହେଉଛି ଅତଏବ କି ଏ ସିର ମଧ୍ୟବିନ୍ଦୁ କେତେ ନା ୱାଇ। କେତେ? ୱାଇ। ଏଇଟା ଆମକୁ କହିଥିଲା ପ୍ରମାଣ କରିବା ପାଇଁ। ଲେଖିଦିଅ ପ୍ରୁଭ୍ଡ। ପ୍ରୁଭ୍ଡ ସରିଗଲା। ଆଚ୍ଛା, ଏଇନା ଦେଖିବା କ'ଣ ଦେଇଛି। ଟ୍ରିପଲ୍ I question. ଚିତ୍ର ଟିକେ ଅଲଗା ହେବ, ହେଲା। ସମସ୍ତେ ଲେଖିଦେଲ ତ? ଆଚ୍ଛା, ଠିକ୍ ଅଛି। ଏଇନା ଦେଖିବା ଟ୍ରିପଲ୍ I question କ'ଣ ଦେଇଛି। ହେଲା, ଟ୍ରିପଲ୍ I, ଠିକ୍ ଅଛି। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣର ସମକୋଣୀ ତ୍ରିଭୁଜ ଅଛି, ତାର କର୍ଣ୍ଣ ଯେଉଁ ଅଛି, ତା କର୍ଣ୍ଣର ମଧ୍ୟବିନ୍ଦୁରୁ ଆଉ ଗୋଟେ ବାହୁକୁ ପ୍ରତି ଅଙ୍କିତ ଲମ୍ବଟା ସେଇ ବାହୁକୁ ସମାନ ଦ୍ୱିଖଣ୍ଡ ବା ସମଦ୍ୱିଖଣ୍ଡ କରିବ। ଫାଷ୍ଟ କାମ ହେଉଛି ଗୋଟେ ସମଦ୍ୱିଖଣ୍ଡ ତ୍ରିଭୁଜ କରିଦେବା, ନହେଲେ ବୁଝିପାରିବା ନାହିଁ। କାରଣ ସେ କହିଛି ଗୋଟେ ସମଦ୍ୱିଖଣ୍ଡ, ସରି, ସମକୋଣୀ ତ୍ରିଭୁଜ କର। ଆମେ କେମିତି ନ କରିକି ବୁଝିଦେବା ଯେ? ଆମକୁ ଫାଷ୍ଟ କରିବାକୁ ପଡ଼ିବ ନା ଆଉ। ଠିକ୍ ଅଛି। ଆଚ୍ଛା, ହେଲା। ଆଚ୍ଛା, ଆକୁ ଏବେ ଟିକେ ଆମେ ଯୋଡ଼ିଦେବା। ଯୋଡ଼ିଦେବା, ହେଲା। ଆଚ୍ଛା, ନା ଦେଇଦେବା ଏ ବି ସି। ତ ଗୋଟେ ସମକୋଣୀ ତ୍ରିଭୁଜ ଏ ବି ସମକୋଣୀ ତ୍ରିଭୁଜ ହେଲା। ଏଇଟା କେତେ ଡିଗ୍ରୀରେ? 130 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆରେ ସମକୋଣୀ ତ୍ରିଭୁଜ କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ ହେଇଥାଏ, ହେଲା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣର, ଏଇଟା କର୍ଣ୍ଣ ନା, ଏଇଟା କର୍ଣ୍ଣ, କର୍ଣ୍ଣର ବା ଏସିର କର୍ଣ୍ଣର ମଧ୍ୟବିନ୍ଦୁରୁ, କର୍ଣ୍ଣର ମଧ୍ୟବିନ୍ଦୁ କେଉଁଟା ହେବ କି? ଏଇଟା ଅନୁମାନ କରିଦିଅ ଗୋଟେ। କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ ନିଆଯାଉଛି, ହେଲା। ଏଇ ମଧ୍ୟବିନ୍ଦୁରୁ, ଏଇଟା କର୍ଣ୍ଣ ନା, ୟାର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି, ଏଇଟା ଗୋଟେ ଅନ୍ୟ ଏକ ବାହୁ, ତ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ୟା ନାଁ ଦେଇଦିଅ ଏକ୍ସ, ୟା ନାଁ ଦେଇଦିଅ ୱାଇ, ହେଲା। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜର କର୍ଣ୍ଣ, ଏଇଟା କର୍ଣ୍ଣ, କର୍ଣ୍ଣର ମଧ୍ୟବିନ୍ଦୁରୁ, ଏଇଟା ମଧ୍ୟବିନ୍ଦୁ କର୍ଣ୍ଣର, କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି, ଏଇ ବାହୁ ପ୍ରତି, ଅନ୍ୟ ବାହୁ ନେଇଗଲି, ଅନ୍ୟ ବାହୁ ପ୍ରତି ଅଙ୍କିତ ଗୋଟେ ଲମ୍ବ ଅଛି, 90 ଡିଗ୍ରୀ। ଲମ୍ବଟା କେତେ ଡିଗ୍ରୀ? ଲମ୍ବଟା 90 ଡିଗ୍ରୀ। ଲମ୍ବ ଉକ୍ତ ବାହୁକୁ, ସେହି ବାହୁକୁ ସମାନ ଦ୍ୱିଖଣ୍ଡ କରେ। ବା ଆମେ ପ୍ରମାଣ କରିବା ଯେ B Y equal to C Y। କ'ଣ ପ୍ରମାଣ କରିବା? B Y equal to C Y। ସମଦ୍ୱିଖଣ୍ଡ, ୱାଇଟା ସମଦ୍ୱିଖଣ୍ଡ କରୁଛି ନା, ସରି, ଏକ୍ସ ୱାଇଟା ସମଦ୍ୱିଖଣ୍ଡ କରୁଛି ନା, ମାନେ ସମାନ ଦ୍ୱିଖଣ୍ଡ କରୁଛି ବିସିକୁ, ତ B Y equal to C Y ହେବ, ପ୍ରମାଣ କରିବା। ଆଚ୍ଛା, ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ ବା ଏ ବି ସି ଏକ ସମକୋଣୀ ତ୍ରିଭୁଜ। କ'ଣ ଲେଖିଲି? ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଆଚ୍ଛା, ଆଉ କ'ଣ ଲେଖିବା? ହଁ, ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ଆଉ କ'ଣ ଲେଖିବା? ଏସିର ମଧ୍ୟବିନ୍ଦୁ ବା ଏ ଲେଖିଦିଅ ଏସି। ଏସି କହିଲେ କିଏ ରେ? ନା କର୍ଣ୍ଣ, ବ୍ରାକେଟ୍ ଏସିର ମଧ୍ୟବିନ୍ଦୁ କେତେ? ଏସିର ମଧ୍ୟବିନ୍ଦୁ ନା ଏକ୍ସ। କେତେ ଏସିର ମଧ୍ୟବିନ୍ଦୁ? ଏକ୍ସ। ଏସିର ମଧ୍ୟବିନ୍ଦୁ ଏକ୍ସ ହେଲା। ଆଚ୍ଛା, ଏଇଟା ଲମ୍ବ କା, ଏକ୍ସ ୱାଇଟା ଲମ୍ବ କାହା ପ୍ରତି? ବି ସି ପ୍ରତି। କହିଛି ନା ମଧ୍ୟବିନ୍ଦୁ ଅଙ୍କିତ ଲମ୍ବ, ଲମ୍ବଟା କେତେ ହେଲା? ଏକ୍ସ ୱାଇ। କାହା ପ୍ରତି ଲମ୍ବ? ବି ସି ପ୍ରତି ଲମ୍ବ ହେବ। ଆଉ କ'ଣ କହିଛି? ଏକ୍ସ ୱାଇ ଲମ୍ବ, ଏଇଟା ଲମ୍ବ ସିମ୍ବଲ ହେଲା, ଜାଣିଛ ସମସ୍ତେ ତ, ଏଇଟା ଲମ୍ବ ସିମ୍ବଲ, ଲମ୍ବ ବା ପରପେଣ୍ଡିକୁଲାର ହେଲା। ଏତିକି କହିଛି। ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ, ଠିକ୍ ଅଛି। ପ୍ରାମାଣ୍ୟ କ'ଣ କହିଛି ନା B Y equal to C Y ହେବ ବା ବି ସିର ଛାଡ଼ ସମଦ୍ୱିଖଣ୍ଡ କରିବ ନା, ବା ଏକ୍ସ ୱାଇ ବି ସିକୁ ସମଦ୍ୱିଖଣ୍ଡ କରେ। ସେ କହିଛି ନା ଅଙ୍କିତ ଲମ୍ବଟା ସେଇ ଅନ୍ୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଲମ୍ବଟା ହେଉଛି ଏକ୍ସ ୱାଇ, ଅନ୍ୟ ବାହୁଟା ହେଉଛି ବି ସି। ତ ଏକ୍ସ ୱାଇ ବି ସିକୁ ସମଦ୍ୱିଖଣ୍ଡକ କରିବ ବା ଆମେ କହିପାରିବା ତା ଅର୍ଥ ହେଉଛି B Y equal to C Y ହେବ, ହଁ ନା ନାହିଁ? ବି ୱାଇ ଇକ୍ୱାଲ୍ ସମଦ୍ୱିଖଣ୍ଡ କ'ଣ ସମଦ୍ୱିଖଣ୍ଡ କରିବ, B Y equal to C Y ବା ୱାଇଟା ତାର ମଧ୍ୟବିନ୍ଦୁ ହେଇଥିବ, ହେଲା। ଆଚ୍ଛା, ଟିକେ ପିଲାମାନେ ମୁଣ୍ଡ ଖଟାଅ, ମୁଁ କହୁନି ତ ପ୍ରମାଣ କରିବା ମୁଣ୍ଡ ଖଟାଅ, ମୁଁ ଖାଲି ଗୋଟେ ଜିନିଷ କହୁଛି। ଦେଖ, ସେକେଣ୍ଡ କୋଶ୍ଚିନ୍ଟା ଯାହା, ଥାର୍ଡ଼ କୋଶ୍ଚିନ୍ଟା ତାହା, ବାକି ଡିଫରେନ୍ସ ଏତିକି, ଏଟା ସମକୋଣୀ ତ୍ରିଭୁଜ, ଏଟା ଥିଲା ତ୍ରିଭୁଜ ପାଇଁ, ଏଟା ଥିଲା ତ୍ରିଭୁଜ ପାଇଁ। ଆମେ ଗୋଟେ ତ୍ରିଭୁଜ ନେଉଥିଲୁ, ତାର ଗୋଟେ ମଧ୍ୟବିନ୍ଦୁ ନେଉଥିଲୁ, ଏ ମଧ୍ୟବିନ୍ଦୁ ସହ ଏଇ ସମାନ୍ତର ରେଖାଟା ୟାକୁ ସମାନ ଦ୍ୱିଖଣ୍ଡ କରିବ, ହଁ ନା ନାହିଁ? ସେଇଭଳି ୟାର ଦେଖ ତ୍ରିଭୁଜ, ତୁମେ ଏଇଭଳିଆ ଏଇ ସାଇଡ଼୍ ଆଖି ପକେଇ ଏଇ ସାଇଡ଼୍ରୁ ଦେଖ, ଏଇଟା ମଧ୍ୟବିନ୍ଦୁ ହେଇଯାଉ। ଯଦି ଇଏ ମଧ୍ୟବିନ୍ଦୁ ହେଇ, ଯଦି ଇଏ ଏଇଟା ଯଦି ୟା ସହ ସମାନ୍ତର ହେଇଗଲା, ଏଇଟା ମଧ୍ୟବିନ୍ଦୁ, ଯଦି ଏଇଟା ଏ ରେଖାଟା ୟା ସହ ସମାନ୍ତର ଆମେ ଦେଖେଇଦେଲୁ, ତାହେଲେ ଆମେ କହିପାରିବା ଯେ ପୂର୍ବ ପ୍ରମାଣ ଅନୁସାରେ ଏଇଟା ଇକ୍ୱାଲ୍ ଟୁ ଏଇଟା। ତାହେଲେ ଟିକେ ଭଲସେ ପ୍ରୁଭ୍ କରିଦେବା, ଠିକ୍ ଅଛି? ପ୍ରମାଣ। ଆଚ୍ଛା ଦେଖ, ଆମେ ଏଠି କ'ଣ କରିବା ପିଲାମାନେ? କ'ଣ କରିବା, କ'ଣ କରିବା, କ'ଣ କରିବା? ଆଚ୍ଛା, ଆମକୁ ଦେଖିବାର ଅଛି XY parallel AB ହେବ। କ'ଣ ଦେଖିବାର ଅଛି ଆମକୁ? XY parallel AB ହେବ। ଆଚ୍ଛା, ଦେଖିଲ, ତ୍ରିଭୁଜ ABC ରେ ଗୋଟେ ଜିନିଷ ପିଲାମାନେ ମୁଁ ଟିକେ ଦେଖେଇ ଦେଉଛି। ଦେଖ, ଏଠି ABC କେତେ ଡିଗ୍ରୀ ପ୍ରମାଣ? ABC କେତେ ଡିଗ୍ରୀ? 90 ଡିଗ୍ରୀ। ABC କେତେ ଡିଗ୍ରୀ? 90 ଡିଗ୍ରୀ ହେଲା। ABC 90 degree. ଆଚ୍ଛା, ଏଟା 90 ଡିଗ୍ରୀ ନା? ଏଟା 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। XYC 90 degree. ଟିକେ ଭଲସେ ଦେଖ, ଗୋଟେ ମିରାକିଲ୍ ହେବ, ଗୋଟେ ସରପ୍ରାଇଜ୍ ଆମେ ଦେଖିବ, ଗୋଟେ ଚମତ୍କାର ହେବ ହେଲା। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ଓକେ, ଆଚ୍ଛା, ତ ଆଚ୍ଛା, ମୋତେ କହିଲ, ଏଇ କୋଣର ଏଇ କୋଣଟା କେଉଁ କୋଣ? ଏଇ କୋଣ ପାଇଁ ଏଇ କୋଣଟା କେଉଁ କୋଣ? ବା ଏଇ ଦୁଇଟା କେଉଁ ପ୍ରକାରର କୋଣ? ଅନୁରୂପ କୋଣ। ଅନୁରୂପ କୋଣ, ଅନୁରୂପ କହିଲେ କ'ଣ ଟିକେ ଭଲସେ ବୁଝେଇ ଦେଖ, ଆଉ ଥରେ ଭଲସେ ବୁଝେଇ ଦେଉଛି। ଅନୁରୂପ କହିଲେ ଟିକେ କ'ଣ ଦେଖ, ଏ ତ୍ରିଭୁଜଟା ଖୋଲିକି ବୁଝେଇ ଦେଉଛି ହେଲା। ଦେଖ, ଇଏ ଗୋଟେ ତ୍ରିଭୁଜ ହେବ ନା? ABC ଗୋଟେ ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜ କିଏ? ଗୋଟେ ତ୍ରିଭୁଜ ହେଉଛି ABC, ABC ଗୋଟେ ତ୍ରିଭୁଜ, ଆଉ ଗୋଟେ XYC ତ୍ରିଭୁଜ। ଇଏ ଗୋଟେ ତ୍ରିଭୁଜ ହେଲା, XYC ଗୋଟେ ତ୍ରିଭୁଜ। ଅନୁରୂପ କ'ଣ କହିଲେ କ'ଣ? ଦେଖ, ଅନୁରୂପ ବାହୁ କହିଲେ ଫାଷ୍ଟ କ'ଣ କହିଲ? ଏଇଟା ଗୋଟେ ବାହୁ ନା? ମୋତେ କୁହ, ଏଇ ବାହୁର ଅନୁରୂପ ବାହୁ କିଏ ହେବ? ଯଦି ଏଇ ତ୍ରିଭୁଜରେ ଏଇଟା ଅନୁରୂପ ବାହୁ, ଦେନ୍ ଏଇ ତ୍ରିଭୁଜରେ ଏଇଟା ବି ଅନୁରୂପ ବାହୁ। ଯଦି ଏଇ ତ୍ରିଭୁଜରେ ଏଟା ୟାର ଅନୁରୂପ ବାହୁ କିଏ ହେବ? ଏଇ ବାହୁ। ଅନୁରୂପ କହିଲେ ଏଇ ତ୍ରିଭୁଜରେ ଏଇ ବାହୁଟା ଯେଉଁ ଜାଗାରେ ଅଛି, ସେଇ ବାହୁଟା ବି ଅନ୍ୟ ତ୍ରିଭୁଜରେ ସେଇ ଜାଗାରେ ଥିବ। ଏଇ ବାହୁଟା ଅନ୍ୟ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି ନା? ସେଇଭଳି ୟାର ଅନୁରୂପ କିଏ ହେବ ନା ଇଏ ହେବ। ସେଇଭଳି ଏଇ କୋଣର ଅନୁରୂପ କୋଣ କିଏ ହେବ ନା ଏଇ କୋଣ ହେବ। ୟାର ଅନୁରୂପ କିଏ ହେବ ନା ଏଇ କୋଣ ହେବ। କହିବାର ଅର୍ଥ ହେଉଛି ପିଲାମାନେ, ଦେଖ, ଏଇଟା କାମରେ ଆସିବ ହେଲା, ଟିକେ ଦେଖାଇ ଦେଉଛି, କାମରେ ଆସିବ। ABC XYC, ଏଇଟା ଥାଉ, କାମରେ ଆସିବ। ଦେଖ, ଏଇଟା ଗୋଟେ ରେଖା ଅଛି ନା? XY ରେଖା, XY ରେଖା ଅଛି ନା ଗୋଟେ? ଏଇଟା AB ରେଖା ଅଛି ନା? AB ରେଖା ଅଛି ନା? ଏମିତି ଅଛି ନା? ଏଇଟା 90 ଡିଗ୍ରୀ ଅଛି ନା? ଏଇଟା ବି 90 ଡିଗ୍ରୀ ଅଛି। ଏ ଦୁଇଟା ଅନୁରୂପ କୋଣ। ଆମେ ଯଦି ଦେଖେଇଦେଲୁ ଏଇ କୋଣ ଯାହା ଏ କୋଣ ତାହା, ଯଦି ଏଇ କୋଣ ଯାହା ଏଇ କୋଣ ତାହା, ବା ୟାର ଅନୁରୂପ କୋଣ ଇଏ ହେବ, ତ ଏ ଦୁଇଟା ଅନୁରୂପ କୋଣ, ଏଇଟା ଅନୁରୂପ କୋଣ ମାନେ ଏ ଦୁଇଟା ସମାନ୍ତର। ଅନୁରୂପ କୋଣ ଆସେ କେତେବେଳେ? ଯେତେବେଳେ ଦୁଇଟା ରେଖା ସମାନ୍ତର ଥାଏ, ସେଇଟା ଅନୁରୂପ କୋଣ ଆସେ। ଯଦି ସମାନ୍ତର କୋଣ, ସମାନ୍ତର ରେଖା ଥିଲେ ଅନୁରୂପ କୋଣ ଆସେ, ତାହେଲେ ଅନୁରୂପ କୋଣ ଥିଲେ ସମାନ୍ତର ରେଖା ଆସିବ। ତରଭୁଜ ଛୁରୀ ଉପରେ ପଡ଼ୁ କି ଛୁରୀ ତରଭୁଜ ଉପରେ ପଡ଼ୁ, କଥା ଏକା। ଯଦି ଏଇ ଦୁଇଟା ରେଖା ସମାନ୍ତର, ତାହେଲେ ୟାର ଅନୁରୂପ କୋଣ ଇଏ, ୟାର ଅନୁରୂପ କୋଣ ଇଏ, ବା ଅନୁରୂପ ସେତେବେଳେ ଏକ୍ଜିଷ୍ଟ କରେ ଯେତେବେଳେ କି ଦୁଇଟା ସମାନ୍ତର ରେଖା ଥାନ୍ତି। ତ ଯଦି ଏଟା ଅନୁରୂପ, ଏଟା ଅନୁରୂପ, ତାହେଲେ ଏ ଦୁଇଟା କହିବା କ'ଣ ନା ସମାନ୍ତର। ଆମେ ଦେଖିବାର ଅଛି ଏ କୋଣ ଯାହା ଏ କୋଣ ତାହା। ଆଚ୍ଛା, କେମିତି ଦେଖେଇବା ଦେଖ ହେଲା। ଆଚ୍ଛା, ଏଇନା ଏଟାକୁ ଲିଭେଇ ଦେଉଛି ହେଲା, ବୁଝିପାରିଲ? ତ୍ରିଭୁଜ ABCରେ ଏଇ ତ୍ରିଭୁଜ ବି କୋଣ ଯାହା ୱାଇ କୋଣ ତାହା। ଆରେ, ବି କୋଣ ଯାହା ୱାଇ କୋଣ ତାହା ନାହିଁ। ABCରେ ABC equal to XYC କେତେ? 90 ଡିଗ୍ରୀ। କେଉଁ କୋଣ? ଅନୁରୂପ କୋଣ। ଆଚ୍ଛା, ସି କୋଣଟା ଦେଖ, ABCରେ ତ୍ରିଭୁଜରେ ବି ଅଛି, XYC ତ୍ରିଭୁଜରେ ବି ଅଛି। ମାନେ ଏଟା କ'ଣ? ସାଧାରଣ କୋଣ। ଏଠାରେ ବି ସି ଅଛି, ଏଠାରେ ବି ସି ଅଛି, ଏକା ଜାଗାରେ ଅଛି। ତା ଅର୍ଥ ହେଉଛି ଏଇ ସି କୋଣଟା ସାଧାରଣ କୋଣ। ସେଇଟା କେଉଁ ପ୍ରକାର କୋଣ ନା ସେଇଟା ହେଉଛି ଗୋଟେ ପ୍ରକାର ସାଧାରଣ କୋଣ। ଓକେ, ଆଚ୍ଛା, ତ ଏଇ କୋଣର ମୂଲ୍ୟ ଯାହା ଏ କୋଣର ମୂଲ୍ୟ ତାହା, ଏ କୋଣର ମୂଲ୍ୟ ଯାହା ଏଇ କୋଣର ମୂଲ୍ୟ ତାହା। ଅଟୋମେଟିକ୍ ଏ କୋଣ ଭ୍ୟାଲ୍ୟୁ ଯାହା ହେବ, ଏ କୋଣ ଭ୍ୟାଲ୍ୟୁ ବି ତାହା ହେବ ବାଧ୍ୟ ହେବା ପାଇଁ। ଯଦି ଗୋଟେ ତ୍ରିଭୁଜ ପିଲାମାନେ ଅଛି ହେଲା, ମନେକର ଇଏ ଅଛି 90 ଡିଗ୍ରୀ, ଇଏ ବି ଅଛି 90 ଡିଗ୍ରୀ। ସପୋଜ ଇଏ ଅଛି 30 ଡିଗ୍ରୀ, ଇଏ ବି ଅଛି 30 ଡିଗ୍ରୀ।
ତାହେଲେ ଦେଖ, ଏ କୋଣ ଯାହା ହେବ, ଏ କୋଣ ବି ତାହା ହେବ। ପ୍ରୁଭ୍ କରିଦେଉଛି ଦେଖ। ଟୋଟାଲ୍ ମିଶିଲେ କେତେ? 180 ଡିଗ୍ରୀ। 180 ଖାଲି ଏଇତିକ ହେଇଗଲା 90। ତାହେଲେ ଏଇ ଦୁଇଟା ମିଶିଲେ କେତେ ହେବ? 90 ହେବ। ଗୋଟେ 30, ଆଉ ଗୋଟେ କେତେ ହେବ? 60 ହେଲା। ସେଭଳି ଦେଖ, ଏଇ ତ୍ରିଭୁଜରେ ଏଟା 90, ଏଟା 30, ଏକା କଣ୍ଡିସନ୍। ଇଏ ବି 90, ଇଏ ବି 90, ଇଏ ବି 30, ଇଏ ବି 30। ତ 90, ଇଏ 30, ଟୋଟାଲ୍ ତ୍ରିଭୁଜ କୋଣ ମିଶିଲେ କେତେ? 180 ଡିଗ୍ରୀ। 180ରୁ ଏଇତିକ ପଳେଇଗଲା 90, ତାହେଲେ ଆଉ ବଳିଲା କେତେ? 90 ଡିଗ୍ରୀ। 90ରୁ ଏ 30, ଇଏ କେତେ ହେବ? 60। ଦେଖ, ଏକା ଏକା ହେଲା ନା ନାହିଁ? ଯଦି ଦୁଇଟା କୋଣ ତ୍ରିଭୁଜର ଦୁଇ ପ୍ରକାରର ଅନୁରୂପ କୋଣ ଯଦି ସମାନ ହେଲେ, ତାହେଲେ ତୃତୀୟ କୋଣ ବି ସମାନ ହେବ, ହଁ ନା ନାହିଁ? ଆଚ୍ଛା, ଯଦି ABC କୋଣ ଇକ୍ୱାଲ୍ XY କୋଣ ଆଉ CO ସାଧାରଣ କୋଣ ହେଲା, ତେବେ ତେଣୁ BAC କୋଣ ଇକ୍ୱାଲ୍ ଟୁ YXC କୋଣ ଆମେ ବାଧ୍ୟ। ଯଦି ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ଆମେ ବାଧ୍ୟ ହେଲା। ଏତିକି ହେଲା। ଆଚ୍ଛା, ତ ଏଇନା ଆମେ ପାଇଗଲୁ ଯେ ଏ କୋଣ ମୂଲ୍ୟ ଯାହା, ଏ କୋଣ ମୂଲ୍ୟ ତାହା, ଏ କୋଣ ଯାହା ଏ କୋଣ ତାହା, ଏ କୋଣ ତାହା, ଏ କୋଣ ତାହା, ଅନୁରୂପ କୋଣ ହେଇଗଲେ ହେଲା। ଆଚ୍ଛା, ଇଏ ଅନୁରୂପ କୋଣ, ଇଏ ବି କ'ଣ ହେଇଗଲା? ଅନୁରୂପ କୋଣ। ଯଦି ଏଇ ଦୁଇଟା ଅନୁରୂପ କୋଣ ହେଇଗଲେ, ଅତଏବ ଅନୁରୂପ ହେଲେ ଆମେ ଲେଖିପାରିବି XY parallel AB। କ'ଣ ଲେଖିପାରିବି? XY parallel AB, equation 1। କ'ଣ ଲେଖିଲି? XY parallel AB, equation 1। ଇଏ ସମାନ୍ତର ଇଏ ହେଇଗଲା। ଆଚ୍ଛା, ଏଇନା ମୁଁ ଲେଖିପାରିବି, ହଁ, ଏଇନା ହଁ। ଆଚ୍ଛା, ଆଉ ଗୋଟେ ଜିନିଷ, ଏକ୍ସର ମଧ୍ୟବିନ୍ଦୁ କିଏ? ସରି, ଏସିର ମଧ୍ୟବିନ୍ଦୁ କିଏ? ଏକ୍ସ ନିଆଯାଇଛି। ଏସିର ମଧ୍ୟବିନ୍ଦୁ ଏକ୍ସ ଆମେ ଜାଣୁ। ଦେଖ, ଗୋଟେ ପ୍ରୋସେସରେ ଲେଖିବା। ଓକେ, ଏସିର ମଧ୍ୟବିନ୍ଦୁ ଅଛି କିଏ ନା ଏକ୍ସ। ଛାଡ଼, ଯଦି XY parallel AB ହେଲା, ତାହେଲେ ମୁଁ ଏଠି କହିପାରିବି, ବର୍ଷ ଦେଖୁଥାଅ, CX by X equal to CY by BY, CX by X equal to CY by BY। ହଁ ନା ନାହିଁ? ହଁ ନା ନାହିଁ? ଲେଖିପାରିବି। ଆଚ୍ଛା, ପୁଣି CX equal to X, ଆରେ ହଁ ନା ନାହିଁ? ପୁଣି CX equal to X ଆମେ ଜାଣୁ, CX equal to X, CX equal to X, କାରଣ ଏକ୍ସ ହେଉଛି ଏସିର ମଧ୍ୟବିନ୍ଦୁ। CX equal to X implies that CX ମୂଲ୍ୟ କେତେ? ଏକ୍ସ। ତ CX ଜାଗା ଲେଖିଦିଅ ଏକ୍ସ, CX ଜାଗା ଲେଖିଦିଅ ଏକ୍ସ, ତଳେ କିଏ ଅଛି? ଏକ୍ସ ଥାଉ, equal to CY by BY। Okay, ତାହେଲେ ଏକ୍ସ ଏକ୍ସ କଟିଗଲା, କେତେ ହେଲା? 1, 1 equal to CY by BY। ଯଦି 1 equal to CY by BY, then CY by BY equal to B1 ହେଇଯିବ, ହଁ ନା ନାହିଁ? ଏବଂ କରିବା, ଏଇ ବି ୱାଇକୁ ନେଇକି ଏଠି ଗୁଣନ କରିଦେବା। ବି ୱାଇ ଇଣ୍ଟୁ ୱାନ୍ ହେଇଗଲା ବି ୱାଇ। ତ କ'ଣ ପାଇଲୁ? CY equal to BY। କ'ଣ ପାଇଲୁ? CY equal to BY, BY equal to C ଏକା ପାଇଲୁ। ତା ଅର୍ଥ ହେଉଛି XY BCକୁ ସମଦ୍ୱିଖଣ୍ଡ କରିବ। ଓକେ, ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ। ଲେଖିଦିଅ ପ୍ରୁଫ୍, ପ୍ରୁଭ୍ଡ। ସମସ୍ତେ ବୁଝିପାରିଲ ତ? ଏଇନା ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ତ୍ରିଭୁଜ PQRରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଓ ଏନ୍। PR ଉପରିସ୍ଥ ଏସ୍ ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MNQSକୁ ସମଦ୍ୱିଖଣ୍ଡ କରିବ। ଏଠି ମୁଁ ନେଇଯାଇ ଚିତ୍ରକୁ PQR, ଟିକେ ଚିତ୍ରକୁ ଅଲଗା କରିଦେଇଛି। ତ ମାନେ ଦେଖିବ ସବୁବେଳେ A B C P Q R M ଥାଏ, ମୁଁ ଏମିତି ନେଇଛି PQR, ତୁମକୁ ଯାକି ବୁଝିବା ପାଇଁ ସୁବିଧା ହେବ ଟିକେ ହେଲା। ଦେଖ, ତ୍ରିଭୁଜ ନେଇଗଲି PQR, ଏଠି PQR ନେଇଯାଇଛି, ନୋ ଡାଉଟ୍, ତୁମେ ଯେମିତି ନେଇପାରିବ, କିନ୍ତୁ ମୁଁ ଏମିତି ତୁମକୁ ବୁଝିବା ପାଇଁ ସହଜ ହେବ ହେଲା। PQR ରେ PQ ଆଉ QR ର ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ ଏନ୍। PQର ମଧ୍ୟବିନ୍ଦୁ ଏମ୍, QR ର ମଧ୍ୟବିନ୍ଦୁ ଯଥାକ୍ରମେ କିଏ ନା ଏନ୍। PQର ମଧ୍ୟବିନ୍ଦୁ ଏମ୍, QR ର ମଧ୍ୟବିନ୍ଦୁ ଏନ୍। PR ଉପରିସ୍ଥ, PR କୋଉଟା? ଏଇଟା PR। PR ଉପରିସ୍ଥ ଏସ୍ ଯେକୌଣସି ଏକ ବିନ୍ଦୁ, PR ଉପରେ ଏସ୍ ଯେକୌଣସି ଜାଗାର ଗୋଟେ ବିନ୍ଦୁ, ଯେକୌଣସି ଜାଗାର ଗୋଟେ ବିନ୍ଦୁ, PR ଉପରିସ୍ଥ ଏସ୍, ସପୋଜ ଏଇଟା ନେଇଗଲି ଏସ୍, ଯେକୌଣସି ଏକ ବିନ୍ଦୁ, ଯେଉଁଠି ଗୋଟେ ବିନ୍ଦୁ, ମଧ୍ୟବିନ୍ଦୁ ନାହିଁ, ଯେକୌଣସି ଗୋଟେ ବିନ୍ଦୁ ହେଇଯାଉ, ଏଠି ହଉ ଏସ୍, ଯେଉଁଠି ଗୋଟେ ଏସ୍ ନେଇଗଲି, ହେଲେ ପ୍ରମାଣ କର ଯେ ଏଇ ଯେଉଁ MN ରେଖାଟା ଅଛି, ଏଇ ଯେଉଁ MN ରେଖାଟା ଅଛି ହେଲା, MN ରେଖାଟା ଅଛି, ପୁରା ସ୍କେଲ୍ ତ ଆଉ ଏ ଯେଉଁ MN ରେଖାଟା ଅଛି, ସେଟା ଏଇ ଯେଉଁ QS ରେଖା ହେଲାନି, ସେଟା ସ୍କେଲ୍ ତ ଅଛି, କାହିଁ ଆମେ କରିବା? ଏଇ ଯେଉଁ QS ରେଖାଖଣ୍ଡ ଅଛି, ବୁଝିପାରିଲ? ଏ ଯେଉଁ MN ରେଖାଟା ହେଲା, ଏ ଯେଉଁ QS ରେଖାକୁ ସମାନ ଦ୍ୱିଖଣ୍ଡ କରିବ। ୟା ନା ଓ ଦେଇଦିଅ। QSକୁ MNଟା ସମାନ ଦ୍ୱିଖଣ୍ଡ କରିବ ଅର୍ଥ ହେଉଛି QO equal to OS ହେବ, ହଁ ନା ନାହିଁ? ସପୋଜ୍ ଏଇ ରେଖାଟା ହେଇଯାଉ QS, suppose ଇଏ ହେଇଗଲା MN। MNଟା QSକୁ ସମଦ୍ୱିଖଣ୍ଡ କରିବ, ୟାର ଅର୍ଥ ହେଉଛି ଏଠୁ ଏତିକି ଯେତିକି ହେବ, ଏଠୁ ସେତିକି ସେତିକି ହେବ, QO equal to OS ହେବ। ବୁଝିବା ସହଜ, କର ବି ସହଜ ହେଲା। ଆଚ୍ଛା, ସିମ୍ପଲ୍ ଆମେ କ'ଣ କରିବା? ଆନ୍ସର୍ ନେଇଯିବା। ହେଲା, ଫାର୍ଷ୍ଟ କ'ଣ ନେଇଯିବା ଆମେ? ଦତ୍ତ। ଫାର୍ଷ୍ଟ କ'ଣ ନେଇଯିବା? ଦତ୍ତ। ତ୍ରିଭୁଜ PQRରେ ନେଇଯିବା। PQର ମଧ୍ୟବିନ୍ଦୁ M, QRର ମଧ୍ୟବିନ୍ଦୁ N। ତ୍ରିଭୁଜ PQRରେ PQର ମଧ୍ୟବିନ୍ଦୁ M ଏବଂ PRର ମଧ୍ୟବିନ୍ଦୁ N। ହେଲା, ନେଇଗଲି N। ଆଚ୍ଛା, ଏତିକି। ଓକେ, PM, ସରି, PQର ମଧ୍ୟବିନ୍ଦୁ M, ୟାର ମଧ୍ୟବିନ୍ଦୁ ହେଉଛି ଏତିକି। ହେଲା। ଆଚ୍ଛା, ବା ଇମ୍ପ୍ଲାଇ that ଆମେ ଲେଖିପାରିବା। ଏଠି ଇମ୍ପ୍ଲାଇ ଦେବା ଦରକାର ନାହିଁ ବା ଦିଆ ବି ନହେଲେ ଭଲ। ପ୍ରାମାଣିକ ସବୁବେଳେ ଦତ୍ତକୁ କ'ଣ କଲ? ସବୁବେଳେ ଦତ୍ତକୁ ଲେଖାଯାଏ ୱାର୍ଡ଼ିଂରେ। ଚେଷ୍ଟା କରିବ ତୁମେ ଦତ୍ତକୁ ଲେଖିବା ପାଇଁ ବାକ୍ୟ ଆକାରରେ, ମ୍ୟାଥମେଟିକାଲ ଟର୍ମ ସେଠି ପୁରେଇବନି। ଇମ୍ପ୍ଲାଇ that, equal to ପୁରେଇବା ଦରକାର ନାହିଁ। ହଁ, ବେଶୀ ଦରକାର ପୁରେଇବ, ନହେଲେ ପୁରେଇବନି। ହେଲା, ପ୍ରାମାଣ୍ୟ କ'ଣ କହିଛି? ଏ ଯେଉଁ MN ରେଖାଟା ଏ ଯେଉଁ QSକୁ ସମଦ୍ୱିଖଣ୍ଡ କରିବ। MN ରେଖାଖଣ୍ଡ QSକୁ ସମଦ୍ୱିଖଣ୍ଡ କରେ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି Q equal to OS। କାରଣ Q equal to OS ସେତେବେଳେ ହେବ ଯେତେବେଳେ ଗୋଟେ ରେଖା ତାକୁ ସମାନ ଦ୍ୱିଖଣ୍ଡ କରିବ, ଆଉ ଦ୍ୱିଖଣ୍ଡ ଏମିତି କରିବ। ଏମିତି କଲେ ହିଁ Q equal to OS ହେଇପାରିବ। ଆଉ ସେ ରେଖାଟା କିଏ ନା MN। ତା ଅର୍ଥ ହେଉଛି MN ସମଦ୍ୱିଖଣ୍ଡ କରିବ QSକୁ। ହେଲା, ପ୍ରମାଣ ହେଲା। ଇନଡାଇରେକ୍ଟଲି ଆମେ ନେଇପାରିବା, ଯଦି QO equal to SO ହେଇଗଲା ବା OS ହେଇଗଲା, ତାହେଲେ ଏଇଟା ଆମେ କହିବ। ଆଉ ହେଲା, ଠିକ୍ ଅଛି, ପ୍ରମାଣ କରିବା। ଦେଖ, PQର, ଦେଖ, ଛାଡ଼, PQର ମଧ୍ୟବିନ୍ଦୁ M ଦତ୍ତ ଦିଆହେଇଛି ନା ଆମକୁ। ଲେଖିପାରିବି ମୁଁ PM equal to QM, ହଁ ନା ନାହିଁ? ଲେଖିପାରିବି ମୁଁ PM equal to QM। ଦତ୍ତରେ ନାହିଁ, ମଧ୍ୟବିନ୍ଦୁ M ମାନେ PM equal to QM ହେଇପାରିବ। ଠିକ୍ ଅଛି। ଆଚ୍ଛା, ଏଇନା ମୁଁ ଲେଖିପାରିବି PM by QM equal to 1। ଏଠି QM ଥିଲା 1 ସହ ଗୁଣ ହେଇକି, ଏଠି QMକୁ ଆଣି ପକେଇଲି ତଳକୁ, ହରଣ କଲି, ଏଠି କେତେ ବଳିବ? 1 ବଳିବ। ହେଲା, ଇକ୍ୱେସନ୍ 1 ଦେଇଦେବା। ହେଲା, ଇକ୍ୱେସନ୍ 1 ଦେଇଦେବା। ସେହିପରି QN equal to RN। କ'ଣ? QN equal to RN, ଇଏ ବି କେଉଁଠି ଅଛି? ଦତ୍ତର ଅଛି। କାରଣ PR ର ମଧ୍ୟବିନ୍ଦୁ N, PR, ଆରେ ସରି, QR ର ମଧ୍ୟବିନ୍ଦୁ N, QR ର ମଧ୍ୟବିନ୍ଦୁ N, ସରି, QR ର ଜାଣିଛ ତ, ମାନେ ବହୁତ ଫାଷ୍ଟ ଧରି ସାରିବଣି ଭୁଲ କରିଛି ବୋଲି, କିନ୍ତୁ ମୁଁ ଏବେ ଜାଣିଲି, ଛାଡ଼। QR ର ମଧ୍ୟବିନ୍ଦୁ N ମାନେ QN equal to RN ଦତ୍ତ ଅଛି। ଆଚ୍ଛା, ତା ଅର୍ଥ QN Bai ଯଦି ମୁଁ RN ଲେଖୁଛି, ଏଠି 1 ରହିବ। ଇକ୍ୱେସନ୍ 2। ଆରେ RN ସବୁ 1 ମଲ୍ଟିପ୍ଲାଏ ହେଇଥିଲା, RNକୁ ହରିଦେଲି, ଏଠି କେତେ ବଳିବ? 1 ବଳିବ। ଦେଖ, ଇକ୍ୱେସନ୍ 1 ଆଉ 2ରୁ ଆମେ ପାଇଲୁ, ଇକ୍ୱେସନ୍ 1 ଓ 2ରୁ ଆମେ ପାଇବା ଯଦି PM by QM equal to 1 ଆଉ QN by RN equal to 1, ତାହେଲେ PM by QM equal to QN by RN, ହଁ ନା ନାହିଁ? PM by QM। ଦେଖ, ଆକୁ ଟିକେ ପିଲାମାନେ କରିଦିଅ, ଟିକେ ଟିକେ ହେଲା। ଆଉ ମୁଁ ଟିକେ ଦେଖ, ଟିକେ ଭୁଲ ଲେଖିଛି ପ୍ରୋସେସ୍ ଟୁ।
ତ ତୁମେ କହିପାରିବ QM equal to PM, ହଁ ନା ନାହିଁ? କହିପାରିବ QM equal to PM। Okay, ଟିକେ ଟିକେ QM equal to PM, ତ QM by PM ଲେଖିଦିଅ ଆକୁ, ଇକ୍ୱାଲ୍ ଟୁ 1। ଟିକେ ହେଲା, QM by PM ଲେଖିଦିଅ, QM by PM ଲେଖିଦିଅ, ଇକ୍ୱାଲ୍ ଟୁ 1 ହେଇଗଲା। ହେଲା, କାରଣ ଦେଖ, ଏଠି ମୁଁ ଯେତେବେଳେ PM by QM କରୁଥିଲି, ପୁଣି QN by RN ହେଉଥିଲା, ଟିକେ ଓଲଟା ହେଇଯାଉଥିଲା। ଯେଉଁ ପ୍ରୋସେସ୍ରେ ଯିବ ସେ ପ୍ରୋସେସ୍ ଦରକାର ଆମର। PM by QM ରଖି ତ RN by QN ହେବା କଥା, କିନ୍ତୁ ଏଠି ଆମର ଓଲଟା ହେଇଯାଉଛି। ତେଣୁ ମୁଁ ଏଠି QM by PM ବାଧ୍ୟ ହେଇ କଲି। ଖାଲି ଟିକେ ଓଲଟା କରିଦେଲି, ଆଉ କ'ଣ ଓଲଟା କଲେ ହେଇଯାଉନି କି? ହେଲା, ତ ହେଇପାରିବ QM by PM equal to QN by RN। କ'ଣ ହେଇଗଲା? QM by PM equal to QN by RN। ଠିକ୍ ଅଛି। ଆଚ୍ଛା, ୟା ଅର୍ଥ ହେଉଛି ଯେତେବେଳେ ଏଇ ଦୁଇଟା ରେଖା ସମାନ୍ତର ଥାଏ, ଏଇ କଣ୍ଡିସନଟା ହୁଏ, QM by PM equal to QN by NR। ଏଠି ଓଲଟା ଦେଇଛି। ବାରମ୍ବାର ମୁଁ କହୁଛି, ଛୁରୀ ତରଭୁଜ ଉପରେ ପଡ଼ୁ କି ତରଭୁଜ ଛୁରୀ ଉପରେ ପଡ଼ୁ, କଥାଟା ଏକା। ଏଠି ଦେଇଛି QM by PM equal to QN by RN। ୟା ଅର୍ଥ ହେଇଯିବ MN parallel PR। କ'ଣ ହେଇଯିବ? MN parallel PR। ଏଟା ସମଦ୍ୱିଖଣ୍ଡକ, ସରି, ଏଟା ସମାନ୍ତର ଏଇଟା ହେଇଗଲା। ତ ଆମେ ପାଇଲୁ MN parallel PR। କ'ଣ ପାଇଲୁ? MN parallel PR। ଯଦି MN parallel PR ହେଇଗଲା, ଯଦି MN parallel PR ହେଇଗଲା, ଏଇ ON parallel SR ହେବ ନା ନାହିଁ? ଆରେ, ଏଇ ବଡ଼ଟା ପାରାଲାଲ ଏଇଟା, ଛୋଟଟା ପାରାଲାଲ ଏଇଟା ହେବନି କ'ଣ? ଅକ୍ଷରଟା ଏମିତି ଅଛି ନା କ'ଣ? ଏମିତି ଅଛି ନା କ'ଣ? ଏଇଟା ପାରାଲାଲ ଏଇଟା, ଏଇଟା ପାରାଲାଲ ଏମିତି ଅଛି ନା କ'ଣ? ଆରେ, ସେ କହିବା ଅର୍ଥ ହେଉଛି ଏ ବଡ଼ଟା ଏହା ସହ ପାରାଲାଲ, ତ ଏଇ ଅଧାରୁ ଇଆଡ଼େ ନେଇଯାଅ, ଏଠୁ ଇଆଡ଼େ ନେଇଯାଅ, ସମାନ୍ତର ହେବେନି? ସମାନ୍ତର ନିଶ୍ଚୟ ହେବେ। ହେଲା, ଦେଖୁନ, ଆଉ ଟିକେ ଭଲସେ ବୁଝାଉଛି। ଏଇ ରେଖା ଅଛି, ଏଇ ରେଖା ଅଛି, ଏମାନେ ସମାନ୍ତର ଅଛନ୍ତି ବା ପାରାଲାଲ ଅଛନ୍ତି। ହେଲା, ମୁଁ ଏଇଠୁ ଏଇଟା ଲିଭେଇଦେଲି, ଏଇଠୁ ଲିଭେଇଦେଲି, ଏଇଟା କ'ଣ ସମାନ୍ତର ନାହାନ୍ତି? ଏଇଠୁ ଲିଭେଇଦେଲି, ଏଇଠୁ ଲିଭେଇଦେଲି, ଏଇଟା ସମାନ୍ତର ନାହାନ୍ତି? ଅଛନ୍ତି। ତାହେଲେ ମୁଁ କହିପାରିବି ତେଣୁ ON parallel SR ହେଇପାରିବ। ମୁଁ କହିପାରିବି ON parallel SR ହେଇପାରିବ, ହଁ ନା ନାହିଁ? ON parallel SR ହେଇପାରିବ, ON parallel SR ହେଇପାରିବ। ଏଟା ସମାନ୍ତର ଏଟା ହେଇପାରିବ। ଯଦି ଇଏ ସମାନ୍ତର ଇଏ ହେଇଗଲା, ମୁଁ କହିପାରିବି QO by OS equal to QN by NR, ହଁ ନା ନାହିଁ? ଇମ୍ପ୍ଲାଇଜ୍ that କହିପାରିବି QO by SO equal to QN by NR। QO by SO equal to QN by NR। ଏଟା ବାଇ ଏଟା ଇକ୍ୱାଲ୍ ଏଟା ବାଇ ଏଟା ହେଇପାରିବ। ଆଚ୍ଛା, ଚାଲ ଏଇନା କ'ଣ କରିବା? QO by SO equal to QN by, ଆଚ୍ଛା ଦେଖ, ଏ ଲେଖିଦିଅ ପୁଣି QN equal to NR Dutt, QN equal to NR ଦତ୍ତ। ଆରେ ହଁ ନା ନାହିଁ? QN equal to କେତେ? NR ନାହିଁ? QN equal to NR ନାହିଁ? କାରଣ ଏନ୍ଟା ହେଉଛି କ୍ୟୁ ଆର୍ର ମଧ୍ୟବିନ୍ଦୁ, ତେଣୁ QN equal to NR ହେବ। ହେଲା, ଆଚ୍ଛା ଠିକ୍ ଅଛି। ଇମ୍ପ୍ଲାଇଜ୍ that, ତାହେଲେ ଲେଖିପାରିବି QO by SO equal to QN equal to କେତେ ଅଛି? NR। ତ QN ଜାଗାରେ ଲେଖିଦିଅ NR, NR Bai ତଳେ କେତେ ଅଛି? NR ଥାଉ, କ୍ୟାନସେଲ୍ ହେଇଯିବ NR, କ'ଣ ହେଇଯିବ? QO by SO equal to ଇଏ ହେଇଯିବ 1, imply that QO equal to SO। କେତେ ହେଇଗଲା? QO equal to SO, QO equal to SO, QO equal to SO କହିଲେ QO equal to SO ସେତେବେଳେ ହେବ ଯେତେବେଳେ କି ତାକୁ ଓ ବିନ୍ଦୁରେ କିଏ ଗୋଟେ ଛେଦ କରୁଛି। ତାକୁ ଛେଦ କରୁଛି ଓ ବିନ୍ଦୁରେ କିଏ ନା MN ଛେଦ କରୁଛି। ତେଣୁ କହିପାରିବା MN QS କୁ ସମଦ୍ୱିଖଣ୍ଡ କରେ। ହେଲା, ଲେଖିଦେବା ଖାଣ୍ଟି ଇଂଲିଶରେ ପ୍ରୁଭ୍, ପ୍ରମାଣିତ। ବୁଝିପାରିଲ? ପ୍ରମାଣିତ। ଏଥିସହିତ ଆଜିର କ୍ଲାସ୍ ଆମେ ଶେଷ କରିବା। ପୁଣି ଥରେ ସେଇ କଥା, ସମସ୍ତଙ୍କର ପାଖେଇ ଆସୁଛି ବୋର୍ଡ଼ ଏକ୍ଜାମ୍। ସମସ୍ତଙ୍କୁ ବୋର୍ଡ଼ ଏକ୍ଜାମ୍ ବହୁତ ବହୁତ ଶୁଭେଚ୍ଛା ଆଉ ପ୍ରିପାରେସନ୍ ଆଶା କର ସମସ୍ତେ ବହୁତ ଭଲରେ କରୁଥିବ।
ଦେଖ, ଆଉ ତୁମମାନେ ବି ପରିଶ୍ରମ କର। ମୁଁ ବି ଦେଖ ଏଇନା ତୁମେ ଜାଣିପାରୁନ କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, କେତେବେଳେ ନାହିଁ। ମୁଁ ଏଇ ଯେଉଁ ଭିଡ଼ିଓ ଏଇନା ଅପଲୋଡ଼ କରୁଛି, ଭିଡ଼ିଓ ଏଇନା ମୋ କ୍ଲାସ୍ ଚାଲିଛି, ଟାଇମ୍ ରାତି 11ଟା ପ୍ଲସ୍ ହେଲାଣି, ରାତି 11ଟା ପ୍ଲସ୍। ତୁମମାନେ ବି ପରିଶ୍ରମ କର, ବହୁତ ଆଗକୁ ଯାଅ। Thank you, all the best.